ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା test paper set 10 subjective annual examination 2024। Okay, let us start. Number 1 I ସମାଧାନ କର। ସମାଧାନ କର। ଏଇ ପ୍ରଶ୍ନଟା ଅପସାରଣ ପ୍ରଣାଳୀ କଲେ ସହଜ ହେବ, ତେଣୁ ଅପସାରଣ ପ୍ରଣାଳୀ ଆମେ ସମାଧାନ କରିବା। ଦେଖ, ପ୍ରଥମେ ଏକ୍ସ କିମ୍ବା ୱାଇକୁ ସମାନ କରିବା। ତାହେଲେ ଏକ୍ସ, ତାହେଲେ ଏଠି ଏକ୍ସ କେତେ ଅଛି? 1/3 ଏକ୍ସ ଅଛି। ତାହେଲେ 1/3 କି ଆମେ କ'ଣ କରିବା? ୱାନ୍ ଇକ୍ୱେସନ୍କୁ କ'ଣ କରିବା? ୱାନ୍ ଇକ୍ୱେସନ୍ ଗୁଣନ 1/3, 1/3 ଗୁଣେ 1/3 କେତେ ହେଲା? 1/6 x plus 1/9 y plus 2 y equal 2/3। X ଏଠି ପାଖରେ ଏଟା କେତେ ଅଛି? 1/2। ତାର ଦ୍ୱିତୀୟ ଇକ୍ୱେସନ୍କୁ 1/2ରେ ଗୁଣନ କରିବା। 1/2ରେ ଗୁଣନ 1/6 x plus 1/4 y, 1/4 y is equal to 13/12। ଏଟା ହେଲା 3 ଇକ୍ୱେସନ୍, ଇଏ ହେଲା 4 equation. 1/6 x, 1/6 x ବିୟୋଗ କରିବା। ତାହେଲେ 3 ଇକ୍ୱେସନ୍ ବିୟୋଗ 4 ଇକ୍ୱେସନ୍, ମାଇନସ୍ ମାଇନସ୍ ମାଇନସ୍, ଏ କଟି କ୍ୟାନସଲ୍ ହେଲା। ତାହେଲେ 1/9 y, 1/9 y minus 1/4 y equal to 2/3 minus 13/12। 4 9 y 4 y ଲସାଗୁ ନେବା କେତେ ହେବ? 36 y, 36 y, 36 y କି 9 ୱାଇରେ ହରିଲେ କେତେ ହେବ? ଆସିବ 4 ଆସିବ। କେତେ ଆସିବ? 4। 36 ୱାଇ କି 4 ୱାଇରେ ହରିଲେ ଭାଗଫଳ କେତେ ଆସିବ? 9, 9 କେ 9 ଇକ୍ୱାଲ୍ ଟୁ 3 12 ଲସାଗୁ କେତେ ଆସିବ? 12। 12କୁ 3 ହରିଲେ 4, 4 ଦୁଗୁଣେ 8। 12କୁ 3 ହେଲେ 4, 4 ଦୁଗୁଣେ 8। 12କୁ 12 1, 1କୁ 13 ଗୁଣିଲେ 13। ତାହେଲେ 4 minus 9 equal 5, 5 by 36 y, 36 y equal to 8 minus 13, ଏଟା ମାଇନସ୍ ରହିବ, 8 minus 13 minus 5 by 12, minus minus କଟିଗଲା, 5 ବାଇ କଟିଗଲା, ହେଲା। ତାହେଲେ 12କୁ 36 କାଟିଲେ କେତେ ହେଲା? 3। ତାହେଲେ 3 y is equal to 1, y is equal to 1/3, ୱାଇର ମାନ 1/3। ୱାଇର ମାନକୁ ସମୀକରଣ 1, 2, 3, 4 ଯେକୌଣସି ଜାଗାରେ ପୁଟ୍ ବସାଇଲେ ବି ହେବ। ଆମେ ଛୋଟଟା ଦେଖିବା ବସିବା, ଏଇଟା ବସିବା 1ରେ। ସମୀକରଣ 1ରେ ୱାଇର ମାନ ବସାଅ, ୱାଇର ମାନ ବସାଅ। ତାହେଲେ 1/2 x, 1/2 x plus 1/3 y, 3 y, 1 into 3 is equal to 2, 3 3 କଟିଗଲା। ତାହେଲେ 1/2 x is equal to 2 minus ଏଟା 1 ରହିଲା, ପ୍ଲସ୍ ଅଛି ମାଇନସ୍ ହେଇଯିବ। ତାହେଲେ 1/2 x, 1/2 x equal to 1, 2 x is equal to 1, x is equal to 1/2, x is equal to 1/2। X ମାନ କେତେ ହେଲା? 1/2। ୱାଇର ମାନ କେତେ ହେଲା? 1/3। ଏକ୍ସ ମାନ ଯଦି ଏଠି 1/2 ବସେଇବା, ୱାଇର ମାନ ଯଦି ଏଠି 1/3 ବସେଇବା, ଆର ମୂଲ୍ୟ 2 ହେବ। ତାହେଲେ ଦେଖିବା ଠିକ୍, ତାହେଲେ ଆମେ ଜାଣିପାରିବା ଏଇଟା ଠିକ୍ ଭୁଲ ହେଲା। ଏକ୍ସ ମାନ 1/2 ବସେଇବା, 1/2 ବସେଇଲେ କେତେ ହେବ? ଆନ୍ସର୍ ଏଠି 1 ହେଇଯିବ। ୱାଇର ମାନ ଏଠି, ୱାଇର ମାନ 1/3 ବସେଇଲେ ଆନ୍ସର୍ଟା କେତେ? ଏଠି 1 1 2 ହେଲା। ତାହେଲେ ଏକ୍ସ ମାନ 1/2, ୱାଇର ମାନ 1/3। ଲେଖ। ନେକ୍ସଟ କ୍ୱେଶ୍ଚିନ୍ 1 ଆଇର ଅର୍, 1 ଆଇର ଅର୍। ଦେଖ ବୋଲେ ଆନୁଆଲ୍ ଏଟା 10 ସେଟ୍ କୋଶ୍ଚିନ୍ ସବଜେକ୍ଟର ଏଇଟା ସରିଗଲା ପରେ ହାଫେଲିର ଓସ୍ତା ଟେଷ୍ଟ ପେପର ସବଜେକ୍ଟ ଅପଲୋଡ଼ ଭିଡ଼ିଓ କରାଯିବ। ବହୁତ ପିଲା ଅନୁରୋଧ କ୍ରମେ ଫୋନ୍ କରିଥିଲେ ପିଲେ, ହେଲା। ହାଫେଲିର ସବଜେକ୍ଟିଭ ଓସ୍ତା ଟେଷ୍ଟ ପେପର ଅପଲୋଡ଼ କରାଯିବ ଏ 10 ସେଟ୍ ସରିଗଲା ପରେ। Okay, let us start. Number ଆଇର 1 I or, 1 I ଅର୍। ପିତାଙ୍କର ବୟସ ପୁତ୍ର ବୟସ 5 ଗୁଣ ଠାରୁ 4 ବର୍ଷ ଅଧିକ, କିନ୍ତୁ ପୁତ୍ର ବୟସର 1/3 ପିତାଙ୍କର ବୟସ 1/16 ସହ ସମାନ ହେଲେ ସେମାନଙ୍କର ବୟସ କେତେ? ମନେକର ପିତାଙ୍କ ବୟସ ଏକ୍ସ, ପୁତ୍ର ବୟସ ୱାଇ। ପିତା ପୁତ୍ର, ପିତା ପୁତ୍ର, ମନେକର ପିତାଙ୍କ ବୟସ ଏକ୍ସ, ପୁତ୍ର ବୟସ ୱାଇ। ମନେକର ପିତା ହେଲା ଏକ୍ସ ବର୍ଷ, ୱାଇ ପୁତ୍ର ହେଲା ୱାଇ ବର୍ଷ ହେଲା, ବୁଝିହେଲା? ମନେକର ପିତା ହେଲା ଏକ୍ସ ବର୍ଷ, ପୁତ୍ର ହେଲା ୱାଇ ବର୍ଷ।
According to the question, ପ୍ରଶ୍ନ ଅନୁସାରେ ପିତାଙ୍କ ବୟସ ଇକ୍ୱାଲ୍ ପିତାଙ୍କ ବୟସ ପୁତ୍ର ବୟସର 5 ଗୁଣରୁ 4 ବର୍ଷ ଅଧିକା, ପ୍ଲସ୍ 4। ଏଇଟା ହେଲା ଫାଷ୍ଟ ଇକ୍ୱେସନ୍। କ୍ଲିଅର? ଦେନ୍ ପୁତ୍ର ବୟସର, ଏପଟେ ପିତା ଏପଟେ ପୁତ୍ର, ପୁତ୍ର ବୟସର 1 ବିଭକ୍ତ 3 ବୋଲେ ବିଭକ୍ତ 3, ଗୁଣନ 1 ବିଭକ୍ତ 3 ଯା ବିଭକ୍ତ 3 ସେୟା। ପିତାଙ୍କ ବୟସର 1 ବିଭକ୍ତ 16 ବାଇ 16 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ 16 ୱାଇ ବାଇ 3। ଏଟା ହେଲା ଦ୍ୱିତୀୟ ଇକ୍ୱେସନ୍ ହେଲା। ପିତା ବୟସର ପୁତ୍ର ବୟସର 1 ବିଭକ୍ତ 3 ପିତାଙ୍କ ବୟସର 1 ବିଭକ୍ତ 16 ସହିତ ସମାନ। ଏକ୍ସ ବିଭକ୍ତ 16 is equal Y Bai 3। 16ଟା ହରଣ ଅଛି, ଗୁଣନ ହେଲେ ଏକ୍ସ is equal to 16 Y Bai 3। ତାହେଲେ ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ କ'ଣ ପାଇବା? ଏକ୍ସ ଏକ୍ସ ଦୁଇଟାକ ସମାନ, ତାହେଲେ 1 ଓ 2ରୁ ପାଇବା, 1 ଓ 2ରୁ ପାଇବା। କ'ଣ ପାଇବା ଦେଖ, 5y plus 4, 5y plus 4 equal to 16y by 3, 16y by 3। 3 ପଞ୍ଚା 15 ୱାଇ, 3 ଚଉକୁ 12 is equal to 16 Y. ତାହେଲେ 12 is equal to 16 Y minus 15 Y, 16 ୱାଇରୁ 15 Y, Y is equal to 12, Y is equal to 12। Y ଥିଲା କାହା ବୟସ? ପୁତ୍ର। ଏଇଟା ହେଲା ପୁତ୍ର ବୟସ। ପୁତ୍ର ବୟସ ହେଲା 12 ବର୍ଷ। ପିତାଙ୍କ ବୟସ କେତେ ଥିଲା? ଏକ୍ସ। ଏକ୍ସ ଥିଲା କେତେ? ପିତା is equal to 5y plus 4, 5y, 5yର ମୂଲ୍ୟ କେତେ ହେଲା? 12, 12 ପଞ୍ଚା 60 ପ୍ଲସ୍ 4, 12 ପଞ୍ଚା 60 4 64 ବର୍ଷ। 5y plus 4, 12 ପଞ୍ଚା 60 4 64 ବର୍ଷ। ପୁତ୍ରକୁ 12 ବର୍ଷ, ପିତାକୁ ହେବ 64 ବର୍ଷ। ନେକ୍ସଟ 1 II, ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ସମକୋଣୀ ତ୍ରିଭୁଜ ABC, ସମକୋଣୀ ତ୍ରିଭୁଜ। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ତାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 6 ସେମି ଅଧିକ। ମନେକର କ୍ଷୁଦ୍ରତମ ବାହୁଟା ଏକ୍ସ ନେବା, କର୍ଣ୍ଣ କେତେ ହେବ? କର୍ଣ୍ଣର ଦୈର୍ଘ୍ୟ ତାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 6 ଅଧିକ, 2 ଗୁଣରୁ 6 ଅଧିକ, ତାହେଲେ 2x plus 6। କର୍ଣ୍ଣ କେତେ ହେବ? 2x plus 6। ଯଦି ତ୍ରିଭୁଜର ତୃତୀୟ ବାହୁ କିଏ? ତୃତୀୟ ବାହୁ BC, ତୃତୀୟ ବାହୁର କର୍ଣ୍ଣର ଦୈର୍ଘ୍ୟଠାରୁ 2 ସେମି କମ୍, 2 କମ୍, 6 2 ଗଲେ 4, ତାହେଲେ 2x plus 4, 2x plus 4, 2x corner ତୃତୀୟ ବାହୁଟି କର୍ଣ୍ଣର ଦୈର୍ଘ୍ୟଠାରୁ 2 ସେମି କମ୍, ତାହେଲେ ଆଗକୁ 2x plus 4 6ରୁ 2 ଫେଡ଼ିଦେବା, 6ରୁ 2 ଗଲେ 4, 2x plus 4 ହେବ, ହେଲେ 2 ସେମି କମ୍। ତେବେ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ନିରୂପଣ କର। ତିନିଟାକ ବାହୁ ଆମେ ବାହାର କରିବା। ଦେଖ, ଏଇଟା ହେଲା ବି, ଏଇଟା ହେଲା ପି, ଏଇଟା ହେଲା ଏଚ୍। ତାହେଲେ ପିଥାଗୋରାସ ଉପପାଦ୍ୟ ପକାଇଦେବା। A square is equal to P square plus B square. H କେତେ ହେଲା? 2x plus 6ର whole square, P square ହେଲା ଏକ୍ସ ସ୍କୋୟାର, ବି ସ୍କୋୟାର ହେଲା 2x plus 4ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square, A square plus B square, 6ର square 36, plus 2ab, 2 ଦୁଣେ 4 ଛକ 24 x, 24 x equal x square, A plus Veer whole square, 2x, 2x ର ହୋଲ୍ ସ୍କୋୟାର କେତେ ହେଲା? 4x, A square plus B square, 4 square 16, plus 2ab, 2 ଦୁଗୁଣେ 4 ଚଉକୁ 16 x, 16 x, 16 x। Both ସାଇଡ଼ରୁ 4x square 4x square କଟିଗଲା। କ୍ଲିଅର? ଆଉ ରହିଲା ଦେଖ ପଟେ କେତେ? ଏକ୍ସ ସ୍କୋୟାର ପ୍ଲସ୍ 16, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଲା A square plus 2ab, 2 ଦୁଗୁଣେ 4 ଚଉକୁ 16, A square plus B square, 4 square 16 ହେଲା, 2ab, 2 ଦୁଗୁଣେ 4 ଚଉକୁ 16 ଏକ୍ସ, 2ab ହେଲା। ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ ପ୍ଲସ୍ 16 ଏକ୍ସ ପ୍ଲସ୍ 24 ଏକ୍ସ ଅଛି, ଆର ଗୋଟା ମାଇନସ୍ ହେବ, ମାଇନସ୍ 24 ଏକ୍ସ ପ୍ଲସ୍ 16 ପ୍ଲସ୍ 36 ଅଛି, କ'ଣ ହେବ? ମାଇନସ୍ 36 ଇକ୍ୱାଲ୍ 0। ତାହେଲେ ସମୀକରଣଟା କ'ଣ ହେଲା? ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ ମାଇନସ୍ 24 ମାଇନସ୍ 8 ଏକ୍ସ ପ୍ଲସ୍ 16 ମାଇନସ୍ 36 ମାଇନସ୍ 20 ଇକ୍ୱାଲ୍ 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। X square minus 8 x minus 20 equal 0। ବୁଝିଗଲା? ପ୍ଲସ୍ 36 ମାଇନସ୍ 36 ଆସିବ, ହେଲା। ପ୍ଲସ୍ 24 ଏକ୍ସ ଆର ଗୋଟେ ଗଲେ କ'ଣ ହେବ? ମାଇନସ୍ 24 ଏକ୍ସ। ବର୍ତ୍ତମାନ ଦ୍ୱିଘାତ ସମୀକରଣଟା ସମାଧାନ କରିବା, ମଝିପଦ ଭାଙ୍ଗି ସମାଧାନ କରିଦେବା, ସହଜରେ ହେବ, ହେଲା। ତାହେଲେ ଗୁଣିଲେ କେତେ ହେଲା? 20 ଏକ୍ସ ସ୍କୋୟାର। ତାହେଲେ x square minus 10 x plus 2 x minus 20 equal 0। X common ନେଲେ x minus 10 plus 2 common ନେଲେ x minus 10 equal 0। ତାହେଲେ x minus 10 x plus 2 equal 0, x minus 10 equal 0 ହେଲେ x is equal to 10। X ସମାନ କେତେ ହେଲା? ଏକ୍ସ ସମାନ 10। ଆନ୍ସର ଏଇଟା ବାହାରିଲା। ଆଚ୍ଛା, ପ୍ରଶ୍ନ ଦେଇଛି ତାହେଲେ ଏ ବି କେତେ ହେଲା? ଏଇଟା ନେଗେଟିଭ୍ ଆସିବ, ନେଗେଟିଭଟା ହେବନି। ତାହେଲେ ଏ ବି କେତେ ଆସିବ? AB is equal x is equal 10 centimetre. ତା ଆସିଲା ଏସ୍ ସି। ଏସ୍ ସି କେତେ? 2 x plus 6, 2 x plus 6, 2 ଦଶା 20, 2 ଦଶା 20 ପ୍ଲସ୍ 6, 26 ସେଣ୍ଟିମିଟର। ବି ସି ହେଲା 2 ଏକ୍ସ ପ୍ଲସ୍ 4, 2 ଗୁଣନ 10 ପ୍ଲସ୍ 4, 2 ଦଶା 20 4, 24 ସେଣ୍ଟିମିଟର। ବୁଝିହେଲା? 24 ସ୍କୋୟାର 576, 10 ସ୍କୋୟାର 100, 574, 100, 676, 26 ସ୍କୋୟାର 676। S square is equal P square plus B square satisfy ହେଲା। ଏଚ୍ର ସ୍କୋୟାର ହେଲା 26 ସ୍କୋୟାର 676, ପି ହେଲା କେତେ? ପି ହେଲା 10ର ସ୍କୋୟାର 100, ବି ହେଲା 24 ସ୍କୋୟାର 576। ବର୍ତ୍ତମାନ ଏଇଟା କଣ୍ଡିସନ୍ ସାଟିସ୍ଫାଏ ହେଲା, ତାହେଲେ ଆମର ଉତ୍ତରଟି ଠିକ୍, ଗଣିତଟି ଠିକ୍ ଅଛି। ଓକେ, ଲେଖ। ନେକ୍ସଟ ୱାନ୍ ଡବଲ ଆଇର ଅର୍ ସମାଧାନ କର। 4 x 4 minus 21 x square plus 20 equal 0। ତାହେଲେ ଏକ୍ସ ସ୍କୋୟାର ଅଛି, ତାହେଲେ ମନେକର y is equal to x square, ତାହେଲେ ଏକ୍ସ ଫୋର୍ଟା କେତେ ହେଇଯିବ? Y square. Y ଯଦି ଏକ୍ସ ସ୍କୋୟାର ହେଲା, ୱାଇ ସ୍କୋୟାର କେତେ ହେବ? ଏପଟେ ସ୍କୋୟାର କର, ଏପଟେ ସ୍କୋୟାର କର, ୱାଇ ସ୍କୋୟାର ଏକ୍ସ ଫୋର୍ ହେଇଯିବ। ତାହେଲେ 4 y square minus 21 y plus 20 equal 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଏଟା ଷ୍ଟାଣ୍ଡାର୍ଡ଼ ଫର୍ମରେ ନଥିଲା, ଦ୍ୱିଘାତ ସମୀକରଣରେ ନଥିଲା, ଆକୁ ନନ୍ ଷ୍ଟାଣ୍ଡାର୍ଡ଼ ଫର୍ମ କହନ୍ତି। ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା, ତାପରେ ଫର୍ମୁଲା ପକାଇକି ୟୁଜ୍ କରିବା। ସୂତ୍ର ପକାଇ ପ୍ରୟୋଗ କର, ନହେଲେ ମଝିପଦ ସମାଧାନ କର। ଦ୍ୱିଘାତ ସମୀକରଣ ହେଲେ ଯେମିତି ପାରୁଛ ତୁମେ ସମାଧାନ କରିପାରିବ। ଦେଖ, ତାହେଲେ ମଝିପଦ ଭାଙ୍ଗି ସମାଧାନ କରିଦେଇପାରିବା, ସହଜରେ ହେଇଯିବ। ଦେଖ, 20 ଚଉକ କେତେ ହେଲା? 80। 20 ଚଉକୁ 80, ମାଇନସ୍ 21 ଅଛି, 16 ପଞ୍ଚା 80, ମାଇନସ୍ 16 ମାଇନସ୍ 5 ହେଲା। ତାହେଲେ 4 ୱାଇ ସ୍କୋୟାର ମାଇନସ୍ 16 y minus 5 y plus 20 equal 0। 4 y common ନେଲେ y minus 4 minus 5 common ନେଲେ y minus 4 equal 0। Y minus 4, y minus 4, y minus common ପଡ଼ିଲା, ରହିଲା କେତେ? 4 y minus 5, 4 y minus 5 equal 0। ବୁଝିଗଲା? ତାହେଲେ y minus 5 whole into 4 y minus 5 equal 0। ତା ଅର୍ଥ y minus 5 equal 0, y minus 5 equal 0। Clear? Y minus 4, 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 4 y minus 5। ବୁଝିହେଲା? ତାହେଲେ y minus 4, y minus 5 is equal to 0, y is equal to 4। Y ର ମାନ କେତେ ଥିଲା? X square. ତାହେଲେ x square is equal to 4, x is equal to 4ର ବର୍ଗମୂଳ plus minus x is equal to plus minus 2। ଏ ଗୋଟେ ଉତ୍ତର।
ବୁଝିଲା ନା ବୁଝିଲାନି? ହେଲା, y minus 4 y ଗୋଟେ କମନ୍ ହେଲା, 4y minus 5, ଦୁଇଟା ପଦ ହେଲା। ଆର ମୂଲ୍ୟ 0, ଆର ମୂଲ୍ୟ ବି 0। ତାହେଲେ y minus 4 ହେଲେ y is equal 4, ୱାଇର ମୂଲ୍ୟ ଥିଲା ଏକ୍ସ ସ୍କୋୟାର, ୱାଇର ମୂଲ୍ୟ ଥିଲା x square, x square is equal to 4, x is equal to ଚାରିର ବର୍ଗମୂଳ ପ୍ଲସ୍ ମାଇନସ୍, ପ୍ଲସ୍ ଏକ୍ସ ମୂଲ୍ୟ ପ୍ଲସ୍ ମାଇନସ୍ 2, ଗୋଟେ ଉତ୍ତର। ଆଉ କେତେ ଥିଲା? 4y minus 5 equal to 0, 4y equal to 5, y is equal to 5 by 4। Y ଥିଲା କେତେ? ୱାଇର ମୂଲ୍ୟ x square, x square is equal to 5 by 4, x is equal to 5 by 4 root over plus minus x is equal to plus minus root 5 by 2। ପାଞ୍ଚର ବର୍ଗମୂଳ ରୁଟ୍ 5 ହେବ, ଚାରି ବର୍ଗମୂଳ 2 ହେଇଯିବ। X is equal plus minus root 5 by 2, x is equal ଦୁଇଟା ଉତ୍ତର, ପ୍ଲସ୍ ମାଇନସ୍ 2 ଗୋଟେ, ଆଉ ଏକ୍ସ is ଏକ୍ସର ଚାରିଟା ମୂଲ୍ୟ ହେବ, ପ୍ଲସ୍ 2 ଗୋଟେ, ମାଇନସ୍ 2 ଗୋଟେ, ପ୍ଲସ୍ ରୁଟ୍ 5 2 ଗୋଟେ, ମାଇନସ୍ ରୁଟ୍ 5 ବାଇ 2 ଗୋଟେ, ଚାରିଟା ଉତ୍ତର ବାହାରିବ। ଓକେ, ଲେଖ। ସେଟ୍ 10 ସରିଗଲା ପିଲେ। ସେଟ୍ 10ର ଆମେ 1 ନମ୍ବର ସରିଲା, ତାପରେ କାଲି ସରିଯିବ। ସରିଗଲା ପରେ ହାଫ୍ ଇୟର୍ଲିର ଓସ୍ତା ଟେଷ୍ଟ ପେପରର ସବଜେକ୍ଟିଭ ଭିଡ଼ିଓ ଅପଲୋଡ଼ କରାଯିବ।